ଧସ ଟିକେ ବାଜିଲେ ତୋର ମିଲିୟନ ଛୁଇଁବ ମୋର ମୋର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଅରବ ଯୋଗେନ୍ଦ୍ର। ଆସନ୍ତୁ, ଆଜି ଗୋଟେ ରୋଷ୍ଟିଂ କମେଡି ଭିଡ଼ିଓ ଆରମ୍ଭ କରିବା। ଆଉ ଆପଣମାନଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓଟି ମୁଁ ନେଇ ଆସିଛି। କାହାକୁ ବ୍ଲେମ୍ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କୁ ଟିକିଏ ହସାଇବା ପାଇଁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଭୁଲ ଥିଲେ କ୍ଷମା କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ଝିଅମାନେ ଭଲ ପାଉଛନ୍ତି, ଭଲ ପାଇଲା ପରେ କିଛି ଭୁଲ ବାଟକ ହୋଇଗଲେ ସେ ପଛରେ କହୁଛନ୍ତି, ମୋର କ'ଣ ଇଚ୍ଛା ଥିଲା କି, ମୁଁ ଭଲ ପାଉନଥିଲି, ସେ ମୋତେ ଜବରଦସ୍ତି ଭଲ ପାଇଲା, ଜବରଦସ୍ତି ଏମିତି ସେମିତି କ'ଣ ଖରାପ କାମ କଲା। ତାଙ୍କମାନଙ୍କ ପାଇଁ ଆମ ଭାଉଜ କ'ଣ କହୁଛନ୍ତି, ଆସୁନ ଶୁଣିବା। ଆସୁନ, ଆସ ଆସ। ଭାଉଜ ତ ଯାହା କହିବେ ପୁରା ଖୋଲିକି, ଆଉ ଖୋଲିକି ଖୋଲିକି କହିବେ। ଆଉ ଆସୁନ ଭାଉଜ, ଟିକେ କହିଦେଲ କ'ଣ କହିଲେ କହିଲେ କହିଲେ।
ଯୋଉ ଟୋକିମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକାମାନେ ଆମକୁ ୟୁଜ୍ କରିକି ଛାଡ଼ିଦେଲେ, ତମେ ମାନେ ଏତେ ଭଦ୍ର ଗେହି ଗୁଡ଼ାକ ଲୋ। ତମର କଣ ଜମା ଇଚ୍ଛା ଥିଲା ଗାଣ୍ଡି ମରେଇବାକୁ?
ଆପଣମାନେ କହୁଥିବେ ଭାଉଜ କ'ଣ ଭାଷା ଭାଷା କରି ଟିକେ କହୁଛନ୍ତି। ସିଏ ଜାଣିକି ହଉଛନ୍ତି ଭାଷା ଭାଷା, ସିଏ ସବୁ ଜାଣିଛନ୍ତି। ଆସୁନ, ସେ କହୁଛନ୍ତି ଶୁଣିଦେବା, ଆସ।
ଭାଷା ଭାଷା ଜାଣିକି କହୁଛି, ବୁଝିଲୁ କି? ଜାଣିପାରିଲୁ? ମତେ ଯଦି ଲାଜ ସରମ ଥାନ୍ତା କଣ ମୁଁ ଭାଷା ଭାଷା ଅଭାଷା ଶିଖୁଛନ୍ତି? ମୋର ପ୍ରୋବ୍ଲେମ ନାହିଁ, ମୋ ଫ୍ୟାମିଲିକୁ ପ୍ରୋବ୍ଲେମ ନାହିଁ, ତୁ
ଆଉ ଭାଉଜ, ତମେ ତମର ଭାଷା ଭାଷା ସବୁ କରିଚାଲ, ଆମର କିଛି ଅସୁବିଧା ନାହିଁ। ତମ ଘର ଲୋକ କିଛି ପ୍ରୋବ୍ଲେମ ନାହିଁ, ତମେ ତାଙ୍କର, ଆମର କାହିଁ ଅସୁବିଧା? ଆମର କିଛି ଅସୁବିଧା ନାହିଁ। ଆମେ ଖାଲି ଯୋଉ ପ୍ରଶ୍ନର ଉତ୍ତରଟା ପାଇପାରୁନୁ, ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ଆଉ ଭାଉଜ କଥା ତ ମନେ ପଡ଼ିଯାଉଛି। ଆଉ ଭାଉଜ ସବୁ ସମସ୍ୟାର ଆମ ସମାଧାନ କରିଦେଉଛନ୍ତି। ଆଉ ଗୋଟିଏ କଥା ରହିଲା ଭାଉଜ, ଯୋଉ ଜାଣିଥିବେ ରୋଷ୍ଟର କରୁଛନ୍ତି ମିଷ୍ଟର ଗଜପତି ଭାଇ, ତାଙ୍କ ବିଷୟକୁ ନେଇକି ଆପଣ କ'ଣ କହିବେ? ଟିକେ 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 ଭାଉଜ, ଟିକେ କୁହ, କ'ଣ କହିବେ ଟିକେ ଗଜପତି ଭାଇ?
ଚିନି ମୁଁ କିଏ? ଆଉ କ ଖ ଗ ଘ ହୁଁ ଗଜପତି ତ ବାଣ୍ଡ ମୁହଁ ମତେ ପସନ୍ଦ ନୁହଁ, ଛୋଡ଼ି।
I got broads in Atlanta. Just to lean the family. Credit cards in the
ଭାଉଜ, ୱାଟରକୁ ଓଡ଼ିଆ ଶୁଦ୍ଧ ଭାଷାରେ ଟିକେ କ'ଣ କୁହାଯିବ ଟିକେ କହିଲ। ମୋର ତ ଇଂଲିଶ ଜମା ନାହିଁ। କ'ଣ କୁହାଯିବ ଟିକେ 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 ଭାଉଜ କୁହ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ଭାଉଜ, ଏତେ ସରଳରେ ବୁଝେଇଦେଲ, ୱାଟର ବୁଝିବା ସହ ସହ ମୁଁ ସବୁ କିଛି ବୁଝିଗଲି। ଭାଉଜ, ତମେ ଭୁଲରେ ଏମିତି ରହିଗଲ, କେଉଁ କଲେଜରେ ଲେକ୍ଚର କି କ'ଣ ଗୋଟେ ଯାହାହେଲେ ହେଇଥାନ୍ତ। ଏତେ ସରଳରେ ବୁଝେଇ ପାରୁଛ, ମୁଁ ସିନା ବୁଝିଗଲି, ଏପଟେ କ'ଣ ମିଷ୍ଟର ଗଜପତି ଭାଇ କ'ଣ ଗୋଟେ ଉଲ୍ଟା ସିଧା ବୁଝିଲେଣି। ଦେଖୁନ ଦେଖୁନ, ଭାଇ କ'ଣ କହୁଛନ୍ତି ଦେଖ।
ଓହୋ, ଏଇ କାମ ରହିଲା କଣ? ଆମ ଓଡ଼ିଶାରେ କେବଳ ଏଇ ଯୋଉ ଭାଉଜ ମାନଙ୍କର ସବୁ ବାୟା ବସା ସଫା କରିବା ନାଗି ଆମକୁ ଚାକିରିରେ ରଖିଲ। ହଉ, ଏଇଭଳିଆ ଭାଉଜ ଦେଖିଲେ ବାୟା ବସା କଣ ଦରକାର ପଡ଼ିଲେ ବସାରୁ ପୁରା ନଶା ମଧ୍ୟ ଛଡେଇ ଦବୁ। ଜୟ ହୋ ବାବାଙ୍କର, ଜୟ ହୋ।
ଭାଉଜ, ଗଜପତି ଭାଇ ଏମିତି କହିଲେଣି, ଆଉ ଗଜପତି ଭାଇକୁ ତମେ କ'ଣ କହିବ? ଆଉ ତମେ ରୋଷ୍ଟିଂ ଭିଡ଼ିଓ କାହିଁକି ପ୍ରଥମରୁ କଲ କାହିଁକି ଭାଉଜ, କଲ କାହିଁକି, ସେଇ କଥାଟା ଟିକେ କହିଲ।
ତୋରି ପାଇଁ ମୁଁ ରୋଷ୍ଟିଂ କରିଛି ଶଳା ଗଜପତି। ତୁ ମତେ ଏମିତିଆ ରୋଷ୍ଟିଂ କଲୁ ଯେ ଲାଷ୍ଟକୁ ମୁଁ ବାଧ୍ୟ ହେଲି ରୋଷ୍ଟିଂ କରିବା। ଭାଇ ମାନେ ଆରି ପାଇଁ ମୁଁ ରୋଷ୍ଟିଂ କଲି, ଏଇ ଭଡୁଆ ପାଇଁ ଏଇ।
ମା ଆଜ୍ଞା ଗଜପତି ସକାଶେ ସବୁ ଝିଅ ସୁସାଇଡ୍ କରିବାକୁ ଯାଉଥିଲେ। ବହୁତ ଝିଅଙ୍କ ଭିତରେ ଝଗଡ଼ାଝାଟି ହେଇଛି। ଇଏ ମନ ଇଚ୍ଛା ଝିଅଙ୍କର ୟାସୁଡୁ କରିକି ପକାଏ ଆରି। ଆଉ ମତେ ବି ଦିନେ ଏମିତି ପକେଇଥିଲା, ଯୋଉଟାକି ଆଜି ମୁଁ ରୋଷ୍ଟିଂ ଚ୍ୟାନେଲ ଆରି ପାଇଁ ଷ୍ଟାର୍ଟ କରିଛି, ଏଇ ଭଡୁଆ ପାଇଁ।
ଭାଉଜ, ଯଦି ଗଜପତି ତମ ସାମ୍ନାରେ ପଡ଼ିଯିବ ତାହେଲେ ତାର କ'ଣ କରିବ? ତମେ କହିବ ବାଡ଼େଇ ପକବ। ନା, ବାଡ଼େଇବ କ'ଣ ଭାଉଜ, ବାଡ଼େଇବନି କାଇଁ? ସତେ ବାଡ଼େଇବ? ଭାଉଜ କ'ଣ କହୁଛି ଶୁଣ।
କୋଉ ଦିନ ନୁହେଁ କି ମୁଁ ହାବୁଡ଼େ ପଡ଼ିବୁ, ସେଇଦିନ ଏମିତିଆ ତୋତେ ତୋ ମୁହଁକୁ ମାନେ କ'ଣ କହିଲୁ ବାଡ଼େଇବି ହେଲା, ଗୋଇଠା ମାରି ମାରି ଏମିତିଆ ବାଡ଼େଇବି, ମତେ ଚିହ୍ନିବୁ ମୁଁ କିଏ। ଆଉ କ ଖ ଗ ଘ ହୁଁ ଗଜପତି ତ ବାଣ୍ଡ ମୁହଁ ମତେ ପସନ୍ଦ ନୁହଁ, ଛୋଡ଼ି।
ଭାଉଜ, ଗଜପତି କଥା ଛାଡ଼, ତାହା ଯାହା ହବ ଦେଖିବା ପଛରେ ସେ କଥା, ବାଡ଼ାବାଡ଼ି କରିବ କ'ଣ କରିବ। କିନ୍ତୁ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ସେଇ ଭାଉଜକୁ ତମେ କ'ଣ କହିବ? ଭିଡ଼ିଓଟା ଟିକେ ଆଗ ଦେଖ, ଭିଡ଼ିଓଟା ଟିକେ ଦେଖ।
ତାର ଅଯୋଗ୍ୟ ପଣେ ମାଇକି ମାଇ ମାଇପ ଶୋଇଥାଏ ଚାକୁଳା ବଣେ, ସେଇଭଳିଆ। ଏଇଟା ଆକ୍ଚୁଆଲି ସ୍ତ୍ରୀ, ସେ ସ୍ତ୍ରୀର କିଛି ଭୁଲ ନୁହେଁ, ଆକ୍ଚୁଆଲି ସେ ହଜବେଣ୍ଡର ଭୁଲ ଯେ ସେ ତାକୁ ଠିକ୍ ସେ ଦେଇପାରୁନି।
ଭାଉଜ କଥା ବେଶୀ ହେଇଗଲା। ଏଥର ଆସ ଟିକେ ଲୁଚୁନୁଚାଣି ଖେଳିବା ଆଉ ଆଖିରେ ପଟି ବାନ୍ଧିକି ଟିକେ ଲୁଚୁନୁଚାଣି ଖେଳିବା। ଆଉ ଦେଖୁନ, ଆମେ ତ ଖେଳିବା ପୂର୍ବରୁ ଭାଇ ଭାଉଜ, ଦେଖୁନ ଭାଇ ଭାଉଜ ଆମର ଖେଳିଲେଣି। ଚାଲୁ, 1 2 3 ଷ୍ଟାର୍ଟ। ଆଖି ମୁଜା ଯାଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଉ ଭାଇ ନା ମ, ତମେ କହୁଛ ଆଖି ବନ୍ଦ କରିବାକୁ, ଆଖି ବନ୍ଦ କରି କଣ ନାଇଁ କଣ ଧରେଇଦବ? ନାଇଁ, ସେମିତି ନାଇଁ। ଆମେ ଏଥର କଣ କରିବା କହିଲେ, ଖାଲି ଝିଅ ପିଲା ଝିଅ ପିଲା ଭିତରେ ଖେଳ କରିବା, ନାଇଁ ଲୁଚା ଲୁଚି ଖେଳ ଖେଳିବା। ଆଉ ଆଖି ବାନ୍ଧିବା ନା, ଏଥର ଆଖି ଖୋଲିକି ଖେଳ ହବ, ହେଲା। ପୁଅ ପିଲାକୁ ଏଥିରେ ନୋ ଆଲାଉ। ମୁଁ ଏଥର 1 2 3 ଷ୍ଟାର୍ଟ। ଝିଅ ପିଲା ଆରମ୍ଭ କର।
ନୀଳ ଏରଗଡ଼ା ମୁଁ ଟିକଟକ ର ଛୋଟ ଧସ ଟିକେ ବାଦିଲ କର ମିଲିୟନ ଟେ ଛୁଇଁବ ମୋର ମୋର। ତୁ ଦିଶିବୁ ଡାନ ରଖାओ।
ଆଉ ତମେ କି ନାଟକ ଲବ, ଆମର ମନ ପାଇଲାନି। ଦେଖ ଦେଖ ଦେଖ, ତମ ଭାଉଜ କେମିତି ନାଟକ କରିବ। ତମେ ଠିଆ, ତମର ଠିଆ ହେଇଯିବ, ଠିଆ ହେଇଯିବ, ଗୋଡ ଠିଆ ହେଇଯିବ, ଗୋଡ ଗୋଡ ଭଲ ବାଜିଲେ। ଦେଖ ଦେଖ ଭାଉଜ।
ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ।
ଓରେ ମେଞ୍ଚଡ଼, ତୁ ତ ଅନେଇକି ରହିଥିଲୁ, କଣଟା ଦେଖିଲୁ କିରେ? ହା ଶଳା, ଆମେ କୁଆଡେ ଅନେଇଲୁ, ତୋର କୋଉଠି ନଜର? କଣ ଦେଖିଲୁ କହିଲୁ, କଣ ଦେଖିଲୁ କହିଲୁ?
ସମ ମଙ୍ଗଳ ବୁଧ କିଲିକିଆ ଦୁଧ।
ଚୁପ୍ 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 ଚୁପ୍, ପାଠ ସାଠ ନ ପଢିକି ତୁ କଣ କହିବୁ? ଚୁପ୍ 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 ଚାଲ, ଏଇସବୁ ଦେଖୁଛ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କାହାକୁ ଖରାପ କଥା କହିବାକୁ ଆମ ଉଦ୍ଦେଶ୍ୟ ନୁହେଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓଟି ବନେଇଛି, ସେଥିପାଇଁ ରହୁଛି। ଆଉ ଯଦି ଆପଣଙ୍କ ଭିଡ଼ିଓ, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣେଇବେ, ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର,